ଗୁରୁବାର ମୋର ଛୁଟି, 3 ଦିନ ପରେ 4 ଦିନ ଏଠି 4 ଦିନ ଡ୍ୟୁଟି। ପିଅନ ନାହିଁ ଆମର, ସେ ରିଟାୟାର୍ଡ କଲା ତ ପୋଷ୍ଟିଂ କରୁନାହାନ୍ତି। ସେ ଷ୍ଟାଫ୍ ଯେଉଁ ସୁଇପର ପୋଷ୍ଟ ଥିଲା, ସେ 2 ବର୍ଷ ହେଲା ଗଲାଣି, କେହି ପୋଷ୍ଟିଂ ହଉନାହାନ୍ତି। ପହଁରେଇ ବି ହଉନି, ଆମେ ବି ଘର ପହଞ୍ଚୁ।
ଏମିତି ସେବା କେଉଁଠି ବି ଦେଖିବାକୁ ମିଳିନପାରେ, ଯେମିତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଗୋବିନ୍ଦପୁର ଆୟୁର୍ବେଦିକ ଚିକିତ୍ସାଳୟ କରୁଛନ୍ତି ରୋଗୀ ସେବା। କଥା ଆମେ କହୁନୁ, କହୁଛନ୍ତି ଗାଁର ଲୋକେ। ବୋର୍ଡରେ ଲେଖା ଲିଭିଗଲାଣି। କଥା କ'ଣ କି, ଲେଖା ରହିଲେ ସିନା ଲୋକେ ଜାଣିବେ କି ଚିକିତ୍ସାଳୟ ଅଛି। ଡାକ୍ତର ଦୀପ୍ତିମୟ ତ୍ରିପାଠୀ ମାସକରେ ଥରେ କି ଦୁଇଥର ଆସିବା ମୁସ୍କିଲ। ମୁଁ ଟିକେ ଡେରିରେ ଆସେ ବୋଲି କହିଛନ୍ତି ଡାକ୍ତର ବାବୁ। ଆଉ ଆସିଷ୍ଟାଣ୍ଟ ନବକିଶୋର ମଲ୍ଲିକ ଲୋକାଲ ପାୱାରରେ ମନ ହେଲେ ଆସନ୍ତି, ନହେଲେ ନାହିଁ। ବାବୁଙ୍କର ଦବଙ୍ଗଗିରି କିଛି କମ୍ ନୁହେଁ। ଏଠି ରୋଗୀଙ୍କ ସେବା ଭାଗ୍ୟ ଡୋରିରେ ବନ୍ଧା। ଅପେକ୍ଷା କରି କରି ରୋଗୀ ନିରାଶ ହୋଇ ଫେରନ୍ତି। ସରକାରଙ୍କର ଏ କି ପ୍ରକାରର ସ୍ୱାସ୍ଥ୍ୟ ବ୍ୟବସ୍ଥା? ସ୍ୱାସ୍ଥ୍ୟ ବିଭାଗ ଯଥାଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ସାଧାରଣରେ ଦାବି ହୋଇଛି।
ନା, ମୁଁ ଜାଣିନି ଦୀପ୍ତି ସାର୍ କିଏ ବି ମୁଁ ଜାଣିନି। ମୁଁ ଜାଣିନି ପା, ମୁଁ ଦେଖିନାହିଁ କେବେ ଖୋଲା ହେଇଛି। ଜାଣିନି ଏଇଠି ଅଛି ବୋଲିକି ସାର୍। ମୁଁ କେମିତି ଜାଣିବି ରୋଗୀ? ରବି ସାର୍ ଖାଲି ଅଛନ୍ତି ମୁଁ ଜାଣିଛି। କି ସାର୍ କିଏ, ଦୀପ୍ତି ସାର୍ କିଏ ମୁଁ ଜାଣିନାହିଁ, ବିଲକୁଲ ମୁଁ ଜାଣିନି। ଆଜି ଆପଣଙ୍କ କତିରୁ ଶୁଣୁଛି। ଏଇଟା ତ ବନ୍ଦ ସବୁବେଳେ ପାଇଁ।
ଆସୁଛି ମାନେ ମାସଟା ରହୁଛି। ଘରଟା ଆକ୍ଚୁଆଲି ବର୍ଷା ପାଇଁ ବୁଡ଼ି ଯାଉଛି, ବେଳେବେଳେ ପ୍ରତି ମାସରେ ବର୍ଷ ବୁଡ଼ି ଯାଉଛି, ଏଇ ଝରକା ଲେବୁଲ୍ ପାଣି ହେଇଯାଉଛି। ତେଣୁ ଏଠି ରହିପାରୁନି, ମୁଁ ସେଠି ଦୂରରେ ରହିକି ଟିକେ ଯିବା ଆସିବା କରୁଛି। ସିଏ ଟିକେ ଘର ଏଇ ଗାଁ ଲୋକ ଲେଟ୍ ଟିକେ ଆସୁଛନ୍ତି।
କ'ଣ କହିବେ?
ନା, ଆସୁଛନ୍ତି, ଜମା ଆସୁନାହାନ୍ତି, ଆସୁଛନ୍ତି।
ଆପଣ
ଲୋକାଲ ଲୋକ ପାଇଁ ଗୋବିନ୍ଦପୁର ତାଙ୍କ ଘର, ନବକିଶୋର। ଆଉ ମୁଁ ତ ତାଙ୍କୁ ବାରମ୍ବାର କହୁଛି ଯେ ଆସିକି ଟାଇମ୍ରେ ପହଞ୍ଚିବ। ଇଏ ହେଉଛି କଥା। ସିଏ ଆଉ ଯଦି ତା ଲେଟ୍ ଆସେ, ମୁଁ କ'ଣ କରିବି? ଆଉ ସିଏ ଯେ ମୋ କହିବା କଥା, ମୁଁ ଯେଉଁ ଶୁକ୍ରବାର, ମୁଁ ବୁଧ ଶନିବାର ଯାଉଛି ମାଣିକପାଟଣା, ଆଉ ଶିଅପଡ଼ା ଯାଉଛି ରବିବାର, 2 ଦିନ ଯେଉଁ ଯାଉଛି, ସେ 2 ଦିନ ଯଦି ସିଏ ଆସି ତାକୁ ଶୋଉଥିବ, ମୁଁ ଆଉ ତ ଦେଖିପାରୁଛି ତାକୁ? ମୁଁ ତ ରହୁନି ସେ 2 ଦିନ। 3 ବର୍ଷ ହେଲା ସୁଇପର ଷ୍ଟାଫ୍ ନାହିଁ।
ଆପଣ ନିଜେ
ସରକାର ପୋଷ୍ଟିଂ କରୁନାହାନ୍ତି, ତେଣୁ ଆମେ ଆସୁଛୁ, ଆମେ ପହଞ୍ଚୁଛୁ, ଆମେ ଖୋଲୁଛୁ, ସବୁ ଆମେ କରୁଛୁ।
ଡକ୍ଟର ଆସନ୍ତିନି ଅଧବେଳେ, ଅଧବେଳେ ଆସନ୍ତିନି। ପ୍ରାୟ ସମୟ ମାସରେ ଥରେ ଦୁଇଥର ଏରମ ଆସିବେ। ଯଦି ବା ଆମେ, ମୁଁ ନିଜ କଥା କହୁଛି ବି, ସେ ମେଡ଼ିସିନ ମାଗିଲେ ସେ କହିବେ ପ୍ରେସକ୍ରିପସନ୍ କରିଦେଉଛି, ପଇସା ଦିଅନ୍ତୁ, ମୁଁ ଆଣିକି ଦେଇଦେବି। ରୋଗୀ ପ୍ରାୟ କାହିଁ ଆସୁନାହାନ୍ତି। ଏଠି ରବି ସାର୍ ହିଁ ଦେଖନ୍ତି, କାହିଁ ତ ସିଏ ଦେଖନ୍ତିନି। ଆଉ ନବ ଆସନ୍ତି, ନବ ଆସି ଖୋଲି ଦେଇକି ତାଙ୍କର ବସି ବାସିକି ଯାଆନ୍ତି। ବନ୍ଦ ଅଛି, ଆପଣ ଦେଖନ୍ତୁ ବନ୍ଦ ଅଛି କି ନାହିଁ। ଆକ୍ଚୁଆଲି ନିଜେ ପ୍ରମାଣ କରି ଦେଖନ୍ତୁ ଏଇଟା ବନ୍ଦ ଅଛି କି ନାହିଁ। ଖୋଲା ମାସରେ ଥରେ ଦୁଇଥର ଏରମ ଖୋଲା হয়, କିନ୍ତୁ ସାର୍ଙ୍କୁ ତ ମୁଁ ମାସରେ ଥରେ ଦୁଇଥର ଦେଖେ। ଖୋଲନ୍ତି 12ଟା, 12:30, 11ଟା, ଏମିତି ତାଙ୍କର ଟାଇମ୍ ସୁଦ୍ଧା ନାହିଁ ସେତେବେଳେ।
ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, କାମୟାବ ଟିଭି।